So guys, good morning, welcome to our new vlog. ଆଜି ପେଟେଇ ପେଟେଇ ବ୍ଲଗଟା କାହିଁ ଷ୍ଟାର୍ଟ ହଉଛି ନା, ଆଜି ମୁଁ ପୁରା କୋଡ଼ିଆ ପାଲଟି ଯାଇଛି। ସକାଳୁ ଭିଡ଼ିଓ ଏଡିଟିଂ କରିବା ଲାଗିଥିଲି, ଏଡିଟିଂ କରିକି ଥକି ଗଲିଣି। ଗୁଗୁ ଗାଧି ବାଧି ରେଡି ହେଇସାରିଲାଣି। ଗୁଗୁ, ଗାଇସ୍ କର ସମସ୍ତଙ୍କୁ, ଗାଇସ୍ କର, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କହିଦିଅ, ବମ୍ ବମ୍। ଗୁଗୁ ବି ଗାଧି ବାଧି ରେଡି ହେଇସାରିଲାଣି, ମୁଁ ବି ଗାଧି ବାଧି ରେଡି ହେଇସାରିଲାଣି। ଖାଲି ଗାଧି ବାଧି ଦୋକାନ ଯିବାକୁ ବାକି ଅଛି। ମୁଁ ଗାଧି ବାଧି ରେଡି ହେଇନି, ଶଳା ମୁଣ୍ଡ ବୁଲତେ ବୁଲେଇଲାଣି ମୋର। ଗୁଗୁ ମମି ଗାଧଉଛନ୍ତି। ଅବିକା ମୁଁ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିନଥାନ୍ତି, ଖାଲି ଗୁଗୁ ମମି ରିକ୍ୱେଷ୍ଟରେ। ଗୁଗୁ ମମି କହୁଛି, ତମେ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିଦିଅ, ମୁଁ ଦିନ ସାରା ସମ୍ଭାଳି ଦେବି ଭିଡ଼ିଓ। ମୋ ଗୁଡ୍ ମର୍ଣ୍ଣିଂ ଭିଡ଼ିଓ ଯୋଉ ଭଳିଆ ହଉଛି, କୁକୁର ବି ମୁତିବେନି। ମାଇ କୁକୁର ମୁତୁଥିଲା ଯେ, ଏବେ ବି ମୁତିବନି। ସେଥିପାଇଁ ମୁଁ ଗୁଡ୍ ମର୍ଣ୍ଣିଂଟା ଷ୍ଟାର୍ଟ କରିଦଉଛି। ଆଜ୍ଞା ଦୋକାନ ଯିବି, ଦୋକାନ ଆସିଲେ ଆପଣଙ୍କ ସହିତ କଥା ହେବି। ଆଜିକା ପ୍ଲାନ୍ କ'ଣ ଆମ ଘରେ ଡିସାଇଡ୍ ହେଇଛି, ଆଜି କ'ଣ ଭେଜ୍ ବିରିୟାନୀ ହବ। ଯଦି ଭଗବାନ ଇଚ୍ଛା କଲେ, ଯଦି ମହାପ୍ରଭୁ ପ୍ରଭୁ ଆପଣଙ୍କର ଇଚ୍ଛା ଯଦି ହବ, ତାହେଲେ ଆମ ଘରେ ବିରିୟାନୀ ଟିକେ ଶୁଭ ପଡ଼ିବ, ମୋ ପେଟକୁ ଟିକେ ଭଲ ଜିନିଷ ଯିବ। ଯଦି ଗଲା, ଆପଣ ଆଜି ଦେଖିବାକୁ ପାଇବେ ଗୋଟେ ବିରିୟାନୀ ଭଲ। ଆଉ ଏବେ ଯାଏ ଆପଣ କ'ଣ କରୁଛନ୍ତି? ଶୋଇଛନ୍ତି। ଟାଇମ୍ ହେଲାଣି 8:30। କ'ଣ କରୁଛନ୍ତି? ମୁଁ କେତେବେଳେ ଉଠି ଫୁଲ ଫୁଲ ତୋଳି, ଘର ଫଳ ଓଳେଇ, ସମସ୍ତଙ୍କୁ ଖାଇବା ପିଇବା ଦେଇ କେତେ କାମ କରିସାରିଲିଣି। ଆପଣମାନେ ତ କିଛି କରୁନାହାନ୍ତି। ଆଉ ସେ ଯାହା ବି ହଉ, ଏଥର ମୁଁ ଜଲ୍ଦି ଜଲ୍ଦି ଯାଇ ଗାଧା ଗାଧି କରିଦିଏ, ତାପରେ ଦୋକାନ ପଳେଇବି। ଦୋକାନ ଆସିଲେ ଆପଣ ସହିତ ପୁଣି ଦେଖା ହେବି। ଆପଣମାନେ ଅନେଇକି ଥିବେ, ମତେ ୱେଟ୍ କରିଥିବେ, ମୋ କ୍ୟୁଟ୍ ମୁଁ ଏଟାକୁ ୱେଟ୍ କରିଥିବେ। ଓକେ।
ଆଚ୍ଛା।
Yo yo yo. So guys, ଗୋଟେ ଜିନିଷ ଦେଖିବି, ଆପଣଙ୍କୁ ଦେଖେଇବି। ଆମର ନୁହଁ ବାରିରେ ଛତୁ ଫୁଟିଛି, ଦେଖନ୍ତୁ ଛତୁ। ଏଟା ଭଲ ଅଛି ନା ଖରାପ ହେଇଗଲାଣି ବେ? ଭଲ ଅଛି। ଏଠି ଗୋଟେ ଅଛି, ଏଠି ତିନି ଚାରିଟା, ଆଉ ସେଠି କଣରେ ଗୋଟେ, ଏତିକି ହେଇଛି।
ଆର କେତେ ବଡ଼ ବଡ଼ ହେଇନଥିଲା?
ହଁ।
A few moments later.
Guys, ଅବିକା ବାଜିଲାଣି 11 ବାଜିଲାଣି। ଗୁଡ଼ିଆ ଏଇଠି ନଙ୍ଗୁ ଗୁଗୁ ଶୋଇପଡ଼ିଛି ଆସିକି। 11 ବେଳେ ଶୋଇପଡ଼ିଲା, ଅବିକା ଜଷ୍ଟ ଶୋଇପଡ଼ିଲା। ଆଉ ଖରାବେଳେ ଶୋଇବନି, କ'ଣ କରିବା, ହଇରାଣ କରିବା। ଆଉ ଚାଲନ୍ତୁ ଦେଖାଉଛି ଆଜି କ'ଣ ଆଇଟମ୍ ରୋଷେଇ ହେଉଛି। ଚାଲନ୍ତୁ ଦେଖାଉଛି। ମମି ପଳେଇ ଆସିଲେଣି, କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖାଉଛି। ଏଠି ଦାଦା ଦାଦିଙ୍କ ପାଇଁ ଭାତ ବସିଛି। ଏଇଥିରେ କ'ଣ ବସିଛି ମୁଁ ଆପଣଙ୍କୁ ଖୋଲିଲେ, ମାନେ ସେଇଟା ହେଇସାରିଲେ ମୁଁ ଦେଖେଇବି। ଏଥିରେ କଲରା ବସିଛି, ଦେଖେଇବି। ଆଉ ଏଠି ଆମ ଦିଦି କାଟୁଛନ୍ତି ପରିବା। କ'ଣ ହବ ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ କହିଦେଉଛି, ବିରିୟାନୀ ହବ, ବିରିୟାନୀ, ଭେଜ୍ ବିରିୟାନୀ ହବ। ଏଠି ପିଆଜ କଟା ହେଉଛି, ଏଠି ଅଧା ପରିବା କଟା ହେଇଛି, ଆଉ ବାବା ଯାଇଛନ୍ତି ଆଣିବା ପାଇଁ, ଆଉ କଟା ହବ। ଏବେ ଫାଇନାଲି ପୁରା ରେଡ଼ି, ସବୁ କଟାକଟି ସରିଲାଣି। ଦେଖନ୍ତୁ, ସବୁ ପରିବା ପତ୍ର କଟା ହେଇଛି। ଏଠି ପିଆଜ, ଏଠି ବିରିୟାନୀ ଚାଉଳ ରଖା ହେଇଛି, ଏଠି ଗାଜର, ଏଠି କ୍ୟାପ୍ସିକମ୍, ଏଥିରେ ଅଛି ଆଳୁ ଆଉ କୋବି, ଫୁଲକୋବି, ବିମ୍ ଆଉ ଝୁଡ଼ୁଙ୍ଗ। ଆଉ କ'ଣ ଅଛି ତା ଦେହରେ? ଆଉ କିଛି ନାହିଁ ତ। ଆଉ ସେଠି ପାଣି ବସିଛି। ଯୋଉ ଏଠି ବିରିୟାନୀ ଭାତ ଯୋଉ ହବ, ସେଥିପାଇଁ ପାଣି ବସିଛି। ତା ଦେହରେ ଘିଅ ଆଉ ଡାଲଚିନି ଆଉ କ'ଣ ଫୁଲ ସବୁ ପଡ଼ିଛି। ଏଠି ଛଣା ହେଉଛି, ସାଙ୍ଗେ ସୋୟାବିନ୍ ବଡ଼ି ଛଣା ହେଇନି, ଏଠି ପାଣିରେ ମାନେ ବତୁରା ହେଇକିନା ରହିଛି। ଏଇଠି ଅଛି ଧନିଆ ପତ୍ର କଟା ହବ। ଏଇଠି ମମି ଖାଇବେ କଲରା, ସେଇଟା ପୁଣି ଛଣା ହବ। ଫାଇନାଲି ଆମ ତରକାରୀ ରେଡି ହେଇଗଲାଣି, ଖାଲି ଟିକେ ଫୁଟିବ। ପୁରା ଧନିଆ ପତ୍ର ଫନିଆ ପତ୍ର ଦିଆ ହେଇକି ପୁରା ରେଡି।
A few moments later.
ଗୁଡ଼ିଆ କେମିତି କାନ୍ଦୁଛି ମୁଣ୍ଡ ପିଟିକିନା, କଣ ପାଇଁ ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି ନା? ସେ ନେଲ ପଲିସ ଲଗେଇବ ବୋଲି ଏ କେମିତି କାନ୍ଦୁଛି। ତୁ ଝିଅ ପିଲା ନା ପୁଅ ପିଲା? ମିଛ କାନ୍ଦ କାନ୍ଦୁଛି, ମୁଣ୍ଡ ପିଟୁଛି। ମତେ ମାରିଲା। ଜୟ ଜୟ ନାଇଁ, ଚାଲ ବାଗ, ମୁଁ ଯାଉଛି।
ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି ଦୋକାନରୁ। ଟାଇମ୍ ହେଲାଣି 2:15। ଆଉ ଟିକେ ଆଗରୁ ଆସିଥିଲି। ପୁରା କଷ୍ଟ ମଷ୍ଟେ, ପୁରା ଅଲଗା ପ୍ରକାର, ପୁରା ମାନେ ପେସେନ୍ସ ରହି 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 କଣ ପାଇଁ ରହିଥିଲି ନା। ଦେଖା ବାଇଦ ବାଇଦ ଦେଖା ଆଗେ ସେ ଶାନ୍ତି ହେଇଯାଉ। ସମସ୍ତଙ୍କୁ ଗାଇସ୍ କର ଆଗେ, ଗାଇସ୍ କହିଦେ। ଗୁଗୁ, ଲାଇକ୍ କର, କୋ ଲାଇକ୍ କର, ଲାଇକ୍ କୋ, ଲାଇକ୍ ଏନ୍ ଦେଖେଇ ଦିଅ ଲାଇକ୍। ଗିଲି ଗିଲି କରିଦେଲ କୋଉଠି? ଗିଲି ଗିଲି କରିଦେଲ, ଗିଲି ଗିଲି ଏଇ ଦେଖେଇ ଦିଅ, ଗିଲି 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 ଗିଲି। ଆରି ପାଇଁ ୱେଟ୍ କରି ବସିଥିଲି। ଭେଜ ବିରିୟାନୀ ଆମର କୋଉ ଖୁସିରେ ହେଇଛି ମୁଁ ବି ଜାଣିନି। ଆମ ଘରେ ଆଜି ଖାଇ ତମେ ଖାଇକି ଆଇଲ?
ଖାଇ।
ଖାଅ।
ପିଆଜ ଖାଇବ।
ଅଲଗା ପ୍ରକାର ଭେଜ ବିରିୟାନୀ କୋଉ ଖୁସିରେ ମୋ ମା ବନେଇଛି ମୁଁ ବି ଜାଣିନି। ଭେଜ ବିରିୟାନୀ ସାଙ୍ଗରେ କଚମ୍ବର ଅଲଗା ପ୍ରକାର। ମାନେ ମୁଁ ଏତେ ବେଳୁ ଅଟକିକି ରହିଛି। ମୁଁ ଆସିଲି, ଘର ଅସନା ହେଇକି ପଡ଼ିଥିଲା, ଘରଟାକୁ ଓଳେଇଲି। ଗୁଗୁ ଖାଇଲା, ତା ପାଇଁ ୱେଟ୍ କରି ବସିଲି। ମୁଁ କହିଲି କେତେବେଳେ ସବୁ ସରିବ, ମୁଁ ଦାନା ଭିଡ଼େଇବି। ହେଲା, ଫାଇନାଲି ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା, ଭେଜ ବିରିୟାନୀ ମୋ ପାଖକୁ ଆସିଲା। ଆଜ୍ଞା, ମୁଁ ଆଜ୍ଞା ଦାନା ବାଡେଇବି ଅଲଗା ପ୍ରକାର, ତାପରେ କହିବି କେମିତି ହେଇଛି ବିରିୟାନୀ। କଣ ଆଜ୍ଞା, ମୁଁ ଖାଇ ଖାଲି ଦେଖଉଛି ଆପଣଙ୍କୁ କେମିତି ହେଇଛି। ଫାଇନାଲି ଆଜ୍ଞା, ମୁଁ ଖାଇକି କହିବି କେମିତି ହେଇଛି ଭେଜ ବିରିୟାନୀଟା। ଅଲଗା ପ୍ରକାର ତ ଚାଉଳ ହେଇଛି। ଆରେ, ସୋୟାବିନ ବଡି ଚାହିଁବେ ପକେଇନ କି?
ହୁଁ, ପକାଇଛି।
ଗୋଟେ ଅଧେ ପକେଇଛ ବୋଧେ।
ହଁ, ଆସିଥିବ ତମ ପାଖକୁ କମ।
ମମି ହାତର ତ ବିରିୟାନୀ ଅଲଗା ପ୍ରକାର, ସେ ତ ପୁରା ବାବର୍ଚି, ପୁରା ମାନେ ଅଲଗା ପ୍ରକାର ବିରିୟାନୀ ରୋଷେଇଆଟା ଖାଲି, ଆଉ କିଛି ଭଲ କରୁ କି ନ କରୁ, ବିରିୟାନୀ A1 biryani, ଅଲଗା ପ୍ରକାର ବିରିୟାନୀ ହେଇଛି। ଆଉ ବେଶୀ କଥା ହେବିନି ଆଜ୍ଞା, ଖାଇବା ପାଇଁ ଫୋକସ୍ କରିବା। ଗୁଗୁ ଖାଇବ?
ଦାବି ଚାଲ, ଦାବି ଚାଲ।
ସୋ ଗାଇସ୍, ଦେଖନ୍ତୁ, ଗୁଗୁ ମମି ଆଜ୍ଞା ବିରିୟାନୀ ଦାବିବାରେ ବ୍ୟସ୍ତ। ସିଏ ବି ଏଠି ଖାଇଲେଣି। ଆମ ଭାବି ବି ସେପଟେ କଣରେ ବସିକି, ସିଏ ଆଗୁଆ ଖାଇସାରିଲେଣି, ତାଙ୍କର ଅଧା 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 ସରିଲାଣି, ସିଏ ବି ଖାଇଲେଣି। ଖାଲି ଭାଇ ଆସିନି, ଆଉ ସମସ୍ତେ ଖାଇସାରିଲେଣି। ଅଇକା ଜଲ୍ଦି ଜଲ୍ଦି ଖାଇବା, ଖାଇସାରିଲେ ଶୋଇବା। ଗୁଗୁ ଫୋନ ବିନା ବାଇଆ ହେଇଗଲାଣି, ଫୋନ ଦେଖିବ ବୋଲି ବାଇଆ ହେଇକି ପୁରା ପାଗଳା ହେଇଗଲାଣି। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ? ଫୋନ ଦିଆହବନି, ଫୋନ ଦିଆହବନି, ନାଇଁ। ମୁଣ୍ଡ ବାଡେଇଲାଣି, ମୁଣ୍ଡ ବାଡେଇଲାଣି। ଖାଲି କହୁଛି ଫୋନ ଦେଖିବ ଟିକେ ଟିକେ। କେତିକି ଦେଖିବ? କଣ କଣ? ଖାଲି କହୁଛି ଫୋନ ଦିଅ। ଫୋନ ଦିଆହବନି, ଫୋନ ଦିଆହବନି, ଫୋନ ଦିଆହବନି, ଫୋନ ଟିକେ ବି ଦିଆହବନି। ନେବିନି, ନେବିନି, ନେବିନି। ସୋ ଗାଇସ୍, ଦେଖିଲେ ତ, ଗୁଗୁ ପୁରା ଫୋନ ବିନା ବାଇଆ ହେଇଗଲାଣି। ତମେ ବେଲୁନ ଖେଳୁନା, ତମେ ଛୋଟ ପିଲା ଅଛ। ଫୋନ ନ ଦେଖିଲେ ହବନି? ହେଁ, କଣ ଦେଖିବ? ଦେଖନ୍ତୁ, ଫୋନ ଦେଲେ କେମିତି ଚୁପ୍ ହେଇଯିବ। ନିଅ, ଦେଖିବନି? ଅନ୍ କରିଦେଲେ ଦେଖିବ। ଚାର୍ଜ ସରିଗଲାଣି ଫୋନ, ଚାର୍ଜ ନାଇଁ ବା। ଦେଖନ୍ତୁ, ଫୋନ ଦେଖିଲେ କେମିତି ଚୁପ୍ ହେଇଯିବ ସେ। ସେ ଖାଲି କାର୍ଟୁନ ଦେଖିବ ଛୋଟ ଛୁଆଙ୍କ। ଟିକେ ଟିକେ ଦେଖିଲେ, ଦେଖିଲେ ତ, ପୁଅଟା ମୋର ଗଲାଣି ପୁରା। ତା ମା ଖରାପ ଦେଇଛ, ଖରାପ କରିବା ପଛରେ ମାର ଭାରି ବଡ, ବହୁତ ବଡ ହାତ ଅଛି। ଏମିତି 2 ହାତ ଖଣ୍ଡେ ତାର ଅଛି। ଗୁଗୁ ମାମିର ହାତ ବଡ ଅଛି, 2 ହାତ ଖଣ୍ଡେ ଅଛି। ମୋ ପୁଅଟା ଖରାପ କରିବା ପଛରେ ମୁଁ ତାକୁ ଗୋଟେ ୟୁଟ୍ୟୁବର କରିବି ବୋଲି ଭାବିଛି, କିନ୍ତୁ ତା ମା ତାକୁ ଫୋନ ଦେଖେଇ ଦେଖେଇ ତାକୁ ବେକାର କରିସାରିଲାଣି। ଏଇଠି ତା ମା ଅଛି, ବେକାର ମା, ଦେଖନ୍ତୁ।
ମୁଁ କରିଛି ନା ତମେ କରିଛ?
ହଁ।
ବାପା କରିଛି।
ବାପା କରିଛି ନା ମା କରିଛି?
ନାଇଁ, ତା ବାପା।
ହଁ, ତା ମା ସବୁବେଳେ ଫୋନ ଦେଖାଏ।
ମନେ
ନିଜେ ଫୋନ ଦେଖିବ, ତାକୁ ବି ଦେଖେଇବ। ମୋର ଭାଇ କାମ କେବଳ ମୁଁ ଭିଡିଓ ଏଡିଟିଂ, ଫୋନ ମାନେ ଭିଡିଓ ରିଲେଟିଭ ପାଇଁ ମୁଁ ଫୋନ ଦେଖେ, ନହେଲେ ଭାଇ ମୁଁ ଫୋନ ଏକ୍ସଟ୍ରା କିଛି ବି ଦେଖେ ନାହିଁ। ଗୁଗୁ ମାମି ସିରିଏଲ ଦେଖିବ, ୟାଡୁ ସିଆଡୁ କାର୍ଟୁନ ମାଟୁନ ସବୁ ଦେଖିବ, ତାକୁ ଦେଖେଇବ, ସିଏ ତାପରେ ବେକାର ହେଇକି ବୁଲିବ ଏମିତି। ଆଉ ଆଜି ଖରାବେଳେ ଜାଣିଛନ୍ତି, ବିରିୟାନୀ ଖାଇଥିଲି। ବିରିୟାନୀ ଖାଇକି ଶୋଇ ପଡିଥିଲି, ଏସି ଲଗେଇକି ଥଣ୍ଡାରେ ଶୋଇ ପଡିଥିଲି। ବର୍ଷା ହଉଥିଲା, ତାପରେ ବି ମୋର ଆହୁରି ଟିକେ ବଡି ଥଣ୍ଡା ଖୋଜିଲା, ସେଥିପାଇଁ ଏସି ଲଗେଇ ଶୋଇ ପଡିଥିଲି। ଶୋଇକି ଉଠିକି ତାପରେ କଣ କରୁଥିଲି? ତାପରେ ଯାଇଥିଲି, କାମ ଫାମ ଥିଲା, କାମ ଫାମ ସାରିକି ଏଇ ମୋ ପୁଅ ଗୁଲୁଗୁଲା ପୁଅ କାନ୍ଦିକି ଗଡୁଥିଲା, ଏମିତି ହଉଛି ଫୋନ ପାଇଁ। ଦେଖୁଛନ୍ତି, ପୁରା ମନ ଧ୍ୟାନ ଦେଇକି ଦେଖିବା। ସେ ଖାଲି ସେ ଯୋଉ ଚାଇନା ଲୋକମାନଙ୍କର ଛୋଟ ଛୁଆଙ୍କ ଭିଡିଓ ସେଇଗୁରା ଦେଖିବ, ଆଉ କିଛି ଦେଖିବନି, ଖାଲି ଛୋଟ ଛୁଆଙ୍କ ଭିଡିଓ ହିଁ ଦେଖିବ। କି ତ ମନ ଧ୍ୟାନ ଦେଇକି ଦେଖୁଛି, ଦେଖୁଛନ୍ତି। ଆଉ ମମି ଆଉ ଭାଉଜ ସିଏ ପୁରା ଆମର ଲେଡିଜ ଟେଲର ପୁରା ଖୋଲି ଦେଇଛନ୍ତି। ଜଣେ ସିଲେଇ କରିବା ବ୍ୟସ୍ତ, ଜଣେ କାଟି କୁଟିକି ଦବାରେ ବ୍ୟସ୍ତ। ଆପଣମାନେ ବି କଣ୍ଟାକ୍ଟ କରିପାରିବେ ଏମାନେ ଦି ଜଣ ସହିତ। ପୁରା ଦୋକାନ ଖୋଲା ସରିଯାଇଛି, ଖାଲି ବୋର୍ଡ ଗୋଟେ ଲାଗିବା ଦରକାର। ତାପରେ ମୁଁ ଆପଣଙ୍କୁ ନମ୍ବର ମେନସନ କରିଦେବି। ଓକେ, ଅବିକା ଟାଇମ୍ କେତେ ହେଲାଣି? ମୁଁ ଆପଣଙ୍କୁ ବ୍ରେକ୍ ନେଇଯାଇଥିଲି। କଣ ପାଇଁ ଦେଖନ୍ତୁ, ପୁରା ଓଦା, ପୁରା ଓଦା, ପୁରା ଓଦା। ଓଦା ହେଇକି ଯାଇଥିଲି ଦୋକାନ ଟିକେ, ଦୋକାନରେ କାମ ଥିଲା ବୋଲିକି ରାତି 8ଟାରେ ଗଲି, 9ଟା ରାତିରେ ଆଇଲି। ଅବିକା ବାଜିଲାଣି ରାତି 9ଟା। ନଙ୍ଗୁ ଏଇଠି ବସିକି କାରସାଦି କରୁଛି। ନଙ୍ଗୁ, କଣ କରୁଛ? ନଙ୍ଗୁ, ନଙ୍ଗୁ, କଣ କରୁଛ? ସମସ୍ତଙ୍କୁ କହିଦିଅ ବାଇ ଦବା। ଗୁଗୁ ମାମି ଏଇକା ଏଇଠି ଟିକେ ରେଡି ହଉଛନ୍ତି। ମୁଁ କହିଲି ତାର ଟିକେ ବୁଲି ଦେଇକି ଆସିବୁ। ଏଇ ଗୁଗୁର ଟିକେ ସେରେଲେକ୍ସ ସରିଯାଇଛି, ସେରେଲେକ୍ସ ଟିକେ ଆଣିବାର ଅଛି। ମୁଁ କହିଲି ଆ ଟିକେ ବୁଲି ଦେଇକି ଆସିବୁ। ଆଉ ତ ଓଲଟା ଲଗେଇଛୁ ବେ, ଫାଟିବ ନା ନାଇଁ? ମୂର୍ଖ ମୋ ସ୍ତ୍ରୀଟା ପୁରା।
ଦେଖି ନାହିଁ।
ଦେଖି ନାହିଁ, ମୂର୍ଖ ଭଳିଆ ସବୁ କାମ ମୋ ସ୍ତ୍ରୀର।
ଆଉ ଚାଲନ୍ତୁ, ଏଥର ଯିବା ଟିକେ ଟିକେ ମାର୍କେଟ ବୁଲି ଆସି। ଆଜି ରାତିରେ ବି ନୁହଁ ବିରିୟାନୀ ଖାଇବାର ଅଛି, କାହିଁକିନା ରୁଟି ଅଳ୍ପ ହେଇଥିଲା, ମମି ବାବା ସବୁ ନେଇଗଲେ ଖାଇବା ପାଇଁ। ବିରିୟାନୀ ଆହୁରି ମେଞ୍ଚେ ହେଇଥିଲା, ସେଥିପାଇଁ ଭାଇ, ମୁଁ, ଭାବି, ଗୁଗୁ ମାମି ଚାରି ଜଣ ଯାକ ବିରିୟାନୀ ଖାଇବୁ। ଚାଲନ୍ତୁ।
ଗୁଗୁ ଖାଇବ କହୁଛି।
ଗୁଗୁ ଖାଇବ?
କହୁଛି ଗୁଗୁ।
ନଙ୍ଗୁଗୁ ଖାଇବ? ନଙ୍ଗୁଗୁ, ଗୁଗୁ ଖାଇବ ନା ନଙ୍ଗୁଗୁ ଖାଇବ? କିଏ ଖାଇବ? ସୋ ଗାଇସ୍, ଆଜ୍ଞା ଗୁଗୁ ବସି ଯାଇଛି, ଗୁଗୁ ମମି ବି ପଳେଇ ଯାଇଛନ୍ତି। ଆମେ ଯାଉଛୁ ଏଇକା ଗୁଗୁର ସେରେଲେ। ଗୁଗୁ, ସମସ୍ତଙ୍କୁ ବାଏ ବାଏ କରିଦିଅ। Bye bye, bye bye. Gugu ଯାଉଛି, ବାଏ ବାଏ। ଚାଲନ୍ତୁ ଯିବା। ବର୍ଷା ଦେଖୁଛନ୍ତି, ଆମ ଆଡ଼େ କେମିତି ବର୍ଷା ହେଇଛି, ଅଲଗା ପ୍ରକାର ରାସ୍ତାଘାଟ ପାଣି ହେଇଯାଇଛି। ଆପଣଙ୍କ ଆଡ଼େ ବର୍ଷା ହଉଛି ନା ହଉନାହିଁ, କମେଣ୍ଟ କରି ଟିକେ କହିବେ ତ। ସୋ ଗାଇସ୍, ଆସିକି ଫାଇନାଲି ଆସିକି ବଉଳ ଛକରେ ପହଞ୍ଚି ଗଲୁଣି। ଏଇଟା ହଉଛି ଆମ ବଜାର ବଉଳ ଛକ। ରାସ୍ତାଘାଟ ପୁରା ଓଦା, କିଚିରି କିଚିରି କିଚିରି, ଗାଡ଼ି ପୁରା ଅସନା ହେଇଗଲାଣି। ଆମ ଗାଡ଼ିରେ ଚାର୍ଜ ବି ନାହିଁ, ଟୋଟାଲି ଲାଲି। ଗାଇସ୍, ଆମର ଆଜ୍ଞା କିଣା କିଣି ତ ସରିଯାଇଛି। ଅବିକା ପଳେଇ ଯାଇଛୁ ଗୁପଚୁପ୍ ଖାଇବାକୁ ଟିକେ। ଗୁଗୁ ମମି ପଳେଇ ଯାଇଛି, ଟିକେ ଗୁପଚୁପ୍ କହିଲା ଖାଇଦେଇକି ଯିବା। ରାତି 9:30ରେ ଗୁପଚୁପ୍ ଖାଇବାକୁ ହେଇଛି। କ'ଣ କରିବା, ଗୋଟେ ବୋଲି ସ୍ତ୍ରୀ ନା, ତା ଡିମାଣ୍ଡ ତ ପୁରା କରିବାକୁ ପଡ଼ିବ ନା। ସୋ ଗାଇସ୍, ଫାଇନାଲି ଏକା ଟାଇମ୍ ହେଲାଣି ଗାଡ଼ି। ଗୁଗୁ କଥା ଶୁଣିଲେ ଆପଣ ମୁଣ୍ଡ ଘୁର୍ତେ ପଳେଇବ, କେତେ ବାହାନା କରୁଛି। ଗୁଗୁ, ତମେ ଯଦି ଏତିକି ଖାଇବ ନା, ତମକୁ 3 ଦିନ 8 ଦିନ ଖଣ୍ଡେ ଭୋକ କରିବନି। ଖାଇବ?
10 ଦିନ ଭୋକ କରିବନି।
ହେଲା, କଣ କହିବ, ଛୁଆ ଖାଲି ଫୋନ ପାଇଁ ଭାଇଆ। ଫୋନ ନ ଦେଖିଲେ କାର୍ଟୁନ ଦେଖିବ, କାର୍ଟୁନ ତ ଯୋଉ ଦେଖୁଛି ସିଏ ବି ଛାଡ଼। ସେ ଯାହା ବି ହଉ, ଆମେ ତ ବୁଲିକି ପଳେଇ ଯାଇଛୁ। ରାତିରେ ବି ସେଇ ବିରିୟାନୀ ମାଡ଼, ସେଇ ବିରିୟାନୀ, ଭେଜ ବିରିୟାନୀ, ସୋୟାବିନ ବଡ଼ି, ଭାଇ ଆଣିଛି କଣ ସାଦା ତଡ଼କା, ଖାଇଦେଇକି ଶୋଇବା। ଆଉ ଆଜିର ବିରିୟାନୀ ବ୍ଲଗ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ ତ ବାଧ୍ୟତାମୂଳକ, କମେଣ୍ଟ ଫମେଣ୍ଟ ସବୁ କରିବାକୁ ପଡିବ, ରାଣା ପକେଇଦେବି ନହେଲେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ। ମୁଁ ଖାଇଦିଏ ଆଗେ, ଭୋକ ଜୋର କଲାଣି, 10:30 ଉପରେ ହେଇଗଲାଣି। ଗୁଗୁ, ସମସ୍ତଙ୍କୁ ବାଏ କହିଦିଅ।